ସେପଟେ ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟରେ ମୃତକଙ୍କ ପରିବାରକୁ 10 ଲକ୍ଷର ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର ବା ରେଖା ସରକାର। ମୃତାହତଙ୍କ ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସହାୟତା ହୋଇଥିବା ବେଳେ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ 5 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏ ଘୋଷଣା କରିଛନ୍ତି। ସେହିଭଳି ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗୋଟିଏ ପଟରେ ଦିଲ୍ଲୀର ବ୍ଲାଷ୍ଟ ବା ଦିଲ୍ଲୀ ଅଘଟଣ ଏବଂ ଏହାପରେ ତଦନ୍ତ ତ ଚାଲିଛି ଏବଂ ଅନ୍ୟପଟରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ଏ ବଡ଼ ଘୋଷଣା ସହାୟତା ରାଶିରେ କରାଯାଉଛି। ଅନେକ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛନ୍ତି, 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମୃତକମାନଙ୍କୁ ଦେବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ମୃତାହତଙ୍କ ପାଇଁ ଦିଲ୍ଲୀ ସରକାର ପକ୍ଷରୁ ସହାୟତା ରାଶି ଦିଆଯାଇଛି। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ତ ଦିଲ୍ଲୀ ବ୍ଲାଷ୍ଟ ପରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ, ଏବଂ ଏ କଥା ବି ସାମ୍ନାକୁ ଆସୁଛି ଯେ ଇଏ ଗୋଟେ ବଡ଼ ପ୍ଲାନିଂ ନଥିଲା, ଆକସ୍ମିକ ଭାବରେ ଇଏ ବ୍ଲାଷ୍ଟ ହୋଇଛି। ଲଗାତାର ଭାବରେ ୟୁପି ସାହାରନଠୁ ଆରମ୍ଭ କରି ଯେ ଦେଖିବା ତାହେଲେ ଏ ଫରିଦାବାଦ ଏବଂ ପୁରା ନେଟୱାର୍କକୁ କିଭଳି ଭାବରେ ଧରାଯିବ, ଗୋଟିଏ ପରେ ଗୋଟିଏ ଆତଙ୍କୀ ଡାକ୍ତର ଯେଉଁମାନଙ୍କୁ ଯେହେତୁ ଧରୁଥିଲା ସ୍ପେଶାଲ ଟିମ୍, ଏନ୍ଆଇଏ ଟିମ୍ ଧରୁଥିଲା ଏବଂ ଏହାପରେ ଭୟଭୀତ ହୋଇଯାଇଥିଲେ ଆତଙ୍କବାଦୀମାନେ ଏବଂ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, ଜୀବନ ବଞ୍ଚାଇବେ, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଥିଲା, ଭୟ ଥିଲା ଏବଂ ଇଏ ଆକସ୍ମିକ ଭାବରେ ଏ ଅଘଟଣ ଘଟିଥିବା କୁହାଯାଉଛି ବା ବିସ୍ଫୋରଣ ହୋଇଥିବା କୁହାଯାଉଛି। ଆଇଇଡି ଯାହା ବ୍ଲାଷ୍ଟ ହୋଇଛି ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥିଲା ବା ପ୍ରସ୍ତୁତ ହୋଇନଥିଲା। ଯଦି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାନ୍ତା, ଆଇଇଡି ବ୍ଲାଷ୍ଟର ପ୍ରଭାବ ଆହୁରି ବ୍ୟାପକ ମାତ୍ରାରେ ପଡ଼ିଥାନ୍ତା। ଇଏ କିଛି ଗାଡ଼ି ବା କିଛି ଲୋକ ନୁହେଁ, ଆହୁରି ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା ଯଦି ଇଏ ବଡ଼ ବ୍ଲାଷ୍ଟ ହୋଇଥାନ୍ତା।